ଶାନ୍ତନୁଙ୍କର ହେଲା ଚନ୍ଦ୍ରବଂଶ, ତାଙ୍କର ନାତି ଧୃତରାଷ୍ଟ୍ର ବଂଶ କାହିଁକି ଭିନ୍ନ ହେଲା?
ହେଲା।
ପୌରବଙ୍ଗକୁ କୁହାଯାଏ ପୌରବଂଶ, ପାର୍ଣ୍ଣକୁ କୁହାଯାଏ ପଟୁବଂଶ କି ଯଦୁବଂଶ, ପଟୁବଂଶ। ଏମାନଙ୍କର କାହିଁକି ଚନ୍ଦ୍ରବଂଶ ହେଲା ନାହିଁ ବୋଇଲେ ଶାନ୍ତନୁ ରାଜାଙ୍କର ହେଲା ଚନ୍ଦ୍ରବଂଶ, ଆଉ ତାଙ୍କର ନାତି ଧୃତରାଷ୍ଟ୍ରଙ୍କ ରାଜା ଅଲଗା ବଂଶ ହେଲା।
ଚନ୍ଦ୍ରବଂଶକୁ ବଂଶ କେନ୍ତା ଅଲଗା ହେଇଗଲା?
ବୋଇଲେ ଅଜାର ବଂଶ ଯେନ୍ତା ହେଇଛି, ନାତିର ବଂଶ ବି ସେଇଟା ହେବାର କଥା, କିନ୍ତୁ ତାଙ୍କର ବଂଶ କାହିଁକି ଭିନ୍ନ ଭିନ୍ନ ହେଲା?
ହେବାର କଥା ଆଜ୍ଞା, ଭିନ୍ନ ଭିନ୍ନ ହେଲା।
କାହିଁକି? ମହାଭାରତର କଥା।
ହଏ ଗୋ।
ଶାନ୍ତନୁ ରାଜାଙ୍କର ବି ଚନ୍ଦ୍ରବଂଶ ହେଲା, ତାଙ୍କର ନାତି ଧୃତରାଷ୍ଟ୍ରଙ୍କର କାହିଁକି ବଂଶ ଅଲଗା ହେଲା?
ଅଲଗା ହେଲା।
ବୁଝେ କରି କହମା ସଭା ମଧ୍ୟରେ
ହଁ।
ବଂଶର କଥା। ଶାନ୍ତନୁ ରାଜାଙ୍କର ଚନ୍ଦ୍ରବଂଶ ଆଉ ଧୃତରାଷ୍ଟ୍ରଙ୍କର କୌରବଂଶ କାହିଁକି ଭିତରେ ଶୁଣତ, ମନ ଧ୍ୟାନ ଦେଇ ନନିଲ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ମହାଭାରତର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଏକ ଦିନେ ଗଙ୍ଗା କୂଳେ ରାଜା ଶାନ୍ତନୁ ଯେ ଭ୍ରମଣ କରେ ଗଙ୍ଗା ଦେବୀ ଅଦ୍ଭୁତ ଗୁଣ। ନନିଲ ଦିନେ ରାଜା ଶାନ୍ତନୁ ଗଙ୍ଗା କୂଳରେ ବୁଲୁଥାଏ, ତ ସେଇ ସମୟରେ ଗଙ୍ଗା ଦେବୀ ବାହାରି କରି ତାଙ୍କୁ ଦର୍ଶନ ଦେଲେ। ତ ଗଙ୍ଗା ଦେବୀ ଦିଶିବା ପାଇଁ ଏତେ ସୌନ୍ଦର୍ଯ୍ୟ ଦିଶୁଥିଲେ, ତ ରାଜା ଶାନ୍ତନୁ ଲୋଭ କଲେ ଆଉ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ କଲେ। ତ ଗଙ୍ଗା ଦେବୀ ଗୋଟେ କଥା ସର୍ତ୍ତ ରଖିଲେ, ତମକୁ ବିବାହ କରିବି, ମୁଇଁ ତମକୁ ବିବାହ କରିବି ସତ୍ୟ କଥା, କିନ୍ତୁ ମୁଇଁ ଯାହା କରିବି ତୁମେ ସହି ପାରବ ତ? ମୁଇଁ ଯେନ୍ ଦିନ ମତେ ଗଙ୍ଗାରେ ତମେ ଗାଙ୍ଗି କହିଦେବ, ସେଦିନ ମୁଇଁ ତମକୁ ଛାଡ଼ିକରି ପଳେଇଯିବି।
ଏ ମତେ ମୁଇଁ ଯିବ ଠିକ ଅଛି, ମନେ ରଖିଥା।
ଇ କଥାରେ ଯଦି ତୁମେ ରାଜି ଅଛ, ତାହେଲେ ମୁଇଁ ତମକୁ ବିବାହ କରିବି ବୋଲିକରି ଗଙ୍ଗା ଦେବୀ ସର୍ତ୍ତ ରଖିଲେ। ତ ଶାନ୍ତନୁ ହଁ ଠିକ ଅଛି କହିଲେ।
ରାଜି ହେଲେ।
ଆଗ ଗଙ୍ଗା ଦେବୀ କର୍ମ ଦେଖ ଛଡ଼ ପୁତ୍ର ହେଲେ ଜନ୍ମ, ଗୋଟି ଗୋଟି କରି ଗଙ୍ଗା ମାରିଥିଲେ ମୁଣ୍ଡ। ତ ଗଙ୍ଗା ଦେବୀଙ୍କୁ ସତ୍ୟ କରିଥିଲେ ଶାନ୍ତନୁ ବୋଲିକରି ଯେତେଟା ପୁଅ ଜନ୍ମ ହେଲେ ଗଙ୍ଗା ଦେବୀ ନେଇକରି ତାଙ୍କର ପୁଅମାନଙ୍କୁ ମାରି ଦଉଥିଲେ।
ମାରି ଦଉଥିଲେ।
ଇ କଥାକୁ ସହେବା ପାଇଁ ପଡୁଥିଲା ଶାନ୍ତନୁଙ୍କୁ।
ହଁ,
ସେ ସତ୍ୟ କରିଥିଲେ ମୁଁ ତାଙ୍କୁ କିଛି ନି କହେ ବୋଲିକରି, ତେଣୁ କରି କିଛି କଥା କହି ନାଇଁ ପାରୁଥିଲେ।
ନେଇ ପାରୁଥିଲେ।
ଆଗ ସପ୍ତମ ଗର୍ଭରେ ଦେବବ୍ରତ ହୋଇଲେ ଜନମ, ସହି ନ ପାରିଲେ ଶାନ୍ତନୁ ତାଙ୍କରି ମନ। ଯେତେବେଳେ 7 ନମ୍ବର ଗର୍ଭରେ ଜନ୍ମ ହେଲେ, ତାଙ୍କର ନାମ ହେଲା ଦେବବ୍ରତ। ତ 7 ନମ୍ବର ଛୁଆକେ ମାରବା ପାଇଁ ଗଙ୍ଗା ଦେବୀ ଯେତେବେଳେ ଯାଉଛନ୍, ସେଇ ସମୟରେ ସହି ନାଇଁ ପାରିଲେ ରାଜା ଶାନ୍ତନୁ। ଏନ୍ତା କରି 6ଟା ପୁଅକେ ତ ମାରିଦେଲାନ ଗଙ୍ଗା, ଆଉ ସପ୍ତମ ଗର୍ଭର ସନ୍ତାନକୁ ପୁଣି ମାରବା ପାଇଁ ଯାଉଛି।
ଗଙ୍ଗା
ରେ ତୁଇ ଗୋଟେ ନାରୀ ଜାତିରେ ତୁଇ ଗୋଟେ କଳଙ୍କିନୀ ନାରୀ, ନିଜର ପୁଅ କି କିଏ କାଣା ମାରିଦେସି?
ଚେଷ୍ଟା କରୁଛି।
ଆଜିଠୁ ମୁଁ ତତେ ଗାଙ୍ଗି କହିଦେଲି। ତ ଯେନ୍ ଦିନ ଗଙ୍ଗାକୁ ଗାଙ୍ଗି କହିଦେଲେ ଶାନ୍ତନୁ, ସେଇଦିନ ଶାପରୁ ମୁକ୍ତି ହେଇକରି ଗଙ୍ଗା ଦେବୀ ସ୍ୱର୍ଗକୁ ଭାଗିଗଲେ।
ଭାଗିଗଲେ।
ରାଜ୍ୟକୁ ଚଳାଇବା ପାଇଁ ତ ରାଜାଙ୍କର ମନ ବହୁତ ଦୁଃଖ ଥିଲା। ତାଙ୍କର ପତ୍ନୀ ତାଙ୍କୁ ଗଙ୍ଗା ଦେବୀ ଛାଡ଼ି କରିଦେଇଛନ୍ତି। ତ ପିତାମହ ଭୀଷ୍ମ ଜନ୍ମ ହେଇଥିଲେ ସପ୍ତମ ଗର୍ଭରେ। ତ ବାପାଙ୍କର କଷ୍ଟକେ ସହି ନାଇଁ ପାରିକରି, ବାପାଙ୍କର ଯନ୍ତ୍ରଣାକେ ସହି ନାଇଁ ପାରିକରି ଦେବବ୍ରତ କାଣା କଲେ?
କାଣା କଲେ?
ମୋର ବାପାଙ୍କର ପାଇଁ ଦ୍ୱିତୀୟ ବିବାହ କରିବି। ଆଉ ସେଇ ସମୟରେ ନିଜର ପୁଅ ନିଜର ବାପାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ସତ୍ୟବତୀଙ୍କୁ ବିବାହ କଲେ।
କଲେ।
ଆଗ ସତ୍ୟବତୀକୁ ଦେଖ ଯେ ଶାନ୍ତନୁ ଜନମ। ଆଗ ଦ୍ୱିତୀୟ ବିବାହ କଲେ ଶୁଣ ଯେ ମନ। ତ ରାଜା ଶାନ୍ତନୁ ଦ୍ୱିତୀୟ ବିବାହ କରିଥିଲେ ସତ୍ୟବତୀ। ତ ସତ୍ୟବତୀ ସର୍ବପ୍ରଥମେ କାହା ଝିଅ ଥିଲେ ଜାଣିଛ? ଗୋଟେ କେଉଟ ଜାତିରେ ଜନ୍ମ ହେଇଥିଲେ। ଗୋଟେ କେଉଟ ଟୋକେ ଥିଲେ। କେଉଟ ବୋଲେ ଧୀବର, ଯିଏକି ଡଙ୍ଗା ଚଳାସନ୍। ତ ସେଇ ସମୟରେ ସତ୍ୟବତୀଙ୍କର ରୂପ ଯୌବନକୁ ଦେଖିକରି ଜଣେ ମହାଜ୍ଞାନୀ ଋଷିଟେ ସହି ନାଇଁ ପାରିଲେ। ଆଗ ପରାଶରା ବୋଲି ଏକ ଋଷି ଦେଖ ନାମ। ସତ୍ୟବତୀ ମନପରେ କରିଲେ ନମନ। ଋଷିଙ୍କର ନାମ ହଉଛି ପରାଶର। ପରାଶର ଋଷି ସର୍ବପ୍ରଥମେ ସତ୍ୟବତୀଙ୍କର ପ୍ରେମରେ ପଡ଼ିକରି ତାଙ୍କୁ ହରଣ କରିଥିଲେ। ତ ସତ୍ୟବତୀ ଗର୍ଭେ ଏକ ହୋଇଲେ ଜନମ। ଆଗ ବେଦବ୍ୟାସ ବୋଲି ଦେଖ ତାଙ୍କରି ନାମ। ତ ଶାନ୍ତନୁକେ ବିବାହ ନେଇ କରବାର ଆଗରୁ ରାଣୀ ସତ୍ୟବତୀ ସର୍ବପ୍ରଥମେ ପରାଶରା ଋଷିଙ୍କୁ ଭଲ ପାଇଥିଲେ। ତାଙ୍କର ବ୍ରହ୍ମରୁ ଗୋଟେ ପୁଅ ଜନ୍ମ କରିଥିଲେ। ସେ ପୁଅର ନାମ ହଉଛି ବେଦବ୍ୟାସ। ତାପରେ ଦ୍ୱିତୀୟ ବିବାହ କରିଥିଲେ ରାଜା ଶାନ୍ତନୁ। ତ ଯେତେବେଳେ ଶାନ୍ତନୁ ତାଙ୍କର ଦେହ ତ୍ୟାଗ କଲେ, ସେମାନେ ଆଉ ସଂସାରେ ନାଇଁ ଥାଇ। ତ ତାଙ୍କର ସତ୍ୟବତୀକୁ ବିବାହ ଯେତେବେଳେ କରିଛନ୍, ଆଗ ସତ୍ୟବତୀ ଗର୍ଭେ ଦେଖ ଦୁଇ ଶିଶୁ ହେଲେ ଜନ୍ମ। ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ବୋଲିବ ତାରି ନାମ। ରାଜା ଶାନ୍ତନୁଙ୍କର ବ୍ରହ୍ମରୁ, ସତ୍ୟବତୀ ଗର୍ଭରୁ ପୁଣି ଦୁଇ ଶିଶୁ ଜନ୍ମ ହେଲେ।
ଜନ୍ମ ହେଲେ।
ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ ବୋଲି। ଆଗ ଅମ୍ବା ଅମ୍ବାଲିକାକୁ ସେ କରିଲେ ବର। ଆଗ କିଛି ଦିନ ପରେ ତାଙ୍କ ହୋଇଲା ମରଣ। ରାଜା ଶାନ୍ତନୁଙ୍କର ପୁତ୍ର ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ଅମ୍ବା ଏବଂ ଅମ୍ବାଳିକା ଦୁଇ ଭଉଣୀକୁ ବିବାହ କଲେ, ଆଉ ତାଙ୍କର ମୃତ୍ୟୁ ହେଇଯାଇଛି। ତ ତାଙ୍କର ଘରେ ପୁଅ ଝିଅ ନେଇ ହେଇଥିଲେ ଅମ୍ବା ଏବଂ ଅମ୍ବାଳିକାକୁ, ଆଉ ତାଙ୍କର ଦୁଇ ଜଣ ଦୁଇ ଭାଇଙ୍କର ମୃତ୍ୟୁ ହେଇଗଲା।
ମୃତ୍ୟୁ ହେଇছে ଗୋ।
ଯଦି ପୁଅ ଝିଅଟେ ଯଦି ଘରେ ନେଇଥିବେ, ତେବେ ତାଙ୍କର ସଂସାର ଆଉ କେନ୍ତା କରି ଗଠନ ହେବ? ତ ସେଇ ସମୟରେ ସତ୍ୟବତୀ ପରାଶର ଋଷିଙ୍କର ବ୍ରହ୍ମରୁ ଗୋଟେ ପୁଅ ପାଇଥିଲେ। ତ ତାଙ୍କର ପରାଶର ଋଷିଙ୍କର ପୁଅ ହେଲେ ବେଦବ୍ୟାସ।
ବେଦବ୍ୟାସ।
ବେଦବ୍ୟାସକୁ ଅନୁମତି ଦେଲେ ଯେ ବେଦବ୍ୟାସ, ଅତି ଶୀଘ୍ର ଯାଇକରି ତୁମେ ଅମ୍ବା ଏବଂ ଅମ୍ବାଲିକା ସଙ୍ଗତରେ ପିରତି କର।
ପିରତି କର।
ନିଜର ଭାଇବକେ କେନ୍ତା କରି ସେ ପିରତି କରିବେ? ତ ତେଣୁ କରି ବଂଶକେ ରକ୍ଷା କରିବା ପାଇଁ ବେଦବ୍ୟାସ କାଣା କଲେ? ଅମ୍ବା ଏବଂ ଅମ୍ବାଲିକାକୁ ପ୍ରେମ କରିଥିଲେ। ଯେନ୍ ଦିନ ଅମ୍ବାଙ୍କର ସହିତ ପ୍ରେମ କରିଥିଲେ, ଅମ୍ବା ସହି ନି ପାଇଲେ ଆଉ ଆଖି ବୁଜିଦେଲେ। ଆଖି ବୁଜିଦେଲେ। ତେଣୁ କରି ଧୃତରାଷ୍ଟ୍ର ଜନ୍ମ ହେଲେ ଯେ ଅନ୍ଧା ହେଇକି ଜନ୍ମ ହେଲେ। ତାପରେ ଅମ୍ବାଲିକାଙ୍କର ପାସକେ ଯାଇଛନ୍। ଯେତେବେଳେ ଅମ୍ବାଲିକା ପାସକେ ଯାଇଛନ୍ ଆଉ ଅମ୍ବାଲିକାକୁ ପ୍ରେମ କରିଛନ୍, ଅମ୍ବାଲିକାର ଦେହ ଥରି ଉଠିଲା। ତେଣୁ କରି ପଣ୍ଡୁ ରାଜା ଜନ୍ମ ହେଲେ। ପଣ୍ଡୁ ରାଜା ଟିକେ ଦୁର୍ବଳିଆ ହେଇକି ଜନ୍ମ ହେଲେ। ଦୁଇ ଭଉଣୀ ସହି ନାଇଁ ପାରିଲେ ତାଙ୍କର ପ୍ରେମକୁ ବୋଲିକରି ନିଜର ଦାସୀକୁ ପଠେଇ ଦେଇଛନ୍ ପ୍ରେମ କରିବା ପାଇଁ। ତ ସେଇ ଦାସୀ ଯେତେବେଳେ ଯାଇଛନ୍, ସେ ଦାସୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ ବିଦୁର। ତ ଅମ୍ବା ଏବଂ ଅମ୍ବାଲିକା ଏବଂ ଦାସୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଧୃତରାଷ୍ଟ୍ର, ପଣ୍ଡୁ ଏବଂ ବିଦୁର। ତ କେନ୍ତା କରି ବଂଶ ଚେଞ୍ଜ ନାଇଁ ହେବା କହ? ଶାନ୍ତନୁଙ୍କର ବଂଶ ଥିଲା ଅଲଗା, ଆଉ ବେଦବ୍ୟାସଙ୍କର ବଂଶ ଥିଲା ଅଲଗା।
ଅଲଗା ଗୋ। ଅଲଗା।
ବେଲେ ପରାଶର ଋଷିଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ବେଦବ୍ୟାସ। ବେଦବ୍ୟାସ ଅମ୍ବା ଅମ୍ବାଲିକାକୁ ପ୍ରେମ କରିଥିଲେ ବୋଲି ତାଙ୍କର ବଂଶଟା ଅଲଗା ଅଲଗା।
କରିଥିଲେ ବୋଲି। ଚେଞ୍ଜ ହେଇଛି, ହଁ।
ବୁଝିପାରୁଛ? ଆରେ ଏହି ପରି ଜାଣ ଏ ପୁରାଣର କଥା। ମହାଭାରତର କଥା କର ହେ ଶ୍ରବଣ। ତାପରେ ଇହାଦେ ଆମର ଦାଦା ଆଉ ଗୋଟେ କହିଥିଲେ ଯେ ନାରୀ ଜାତିଙ୍କର ଗୋଟିଏ ସ୍ତନ ଛୋଟ আর ଗୋଟିଏ ସ୍ତନ କାହିଁକି ବଡ।
ବଡ଼।
ଆଗ ଏକ ଦିନେ ମହାଲକ୍ଷ୍ମୀ ଶିବଙ୍କୁ ସେବିଲେ। ଆଗ 108 ପଦ୍ମ ଫୁଲ ତାଙ୍କୁ ଚଢ଼ାଉ ଦେଲେ। ଦିନେ ମା ଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ଧରିକି ଆଇଛନ୍।
ହଇ ଗୋ।
ତ ମହାଦେବ ଚିନ୍ତା କରି ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ, ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ।
ହଁ। ଯଦି ବି ଲକ୍ଷ୍ମୀ ଯଦି ଶିବ ଭକ୍ତ ବେଲେ ପରୀକ୍ଷା ଟିକେ ଗଞ୍ଜି ଗୁଞ୍ଜା ପିଉছে କି
ଗଞ୍ଜିର ପିଲା
ଓଇ ଗୋ, ଶିବ ଭକ୍ତ ହବ ଗଞ୍ଜି ଟିକେ ନେଇଥିଲେ କି?
ବୋଇଲେ ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ମହାଦେବ ଦୁଇଟା ପଦ୍ମ ଫୁଲକୁ ଲୁଚେଇ ଦେଇ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ହଁ। ଚଢାଲେ।
ଦେଖିଲେ ଯେ 107 ନମ୍ବର ତାଙ୍କର ପଦ୍ମ ଫୁଲ ନେଇନ।
ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ ସେହି ନ ଦେଲେ। ଆଗ ଡାହାଣ ସ୍ତନ କାଟିଲା ମାତ୍ରେ ଶିବ ସହି ନ ପାରିଲେ। ଶୁଣିଲ, ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଫୁଲ ଚଢାବା ଜାଗାରେ ତାଙ୍କର ନିଜ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇଦେଲେ।
ହଁ। ଚଢାଲେ ଗୋ।
106ରୁ 107ଟା ଫୁଲ ହେଇଗଲା।
ହେଇଗଲା।
ଡାହାଣ ସ୍ତନ ଯେତେବେଳେ କାଟିଦେବେ ବେଲେ 108ଟା ପୁରୀ ଯିବା।
ହଁ।
ତ ମହାଦେବ ସହି ନାଇଁ ପାଇଲେ ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ରହ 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 ଲକ୍ଷ୍ମୀ, ତମେ କୁକର୍ମ ନାଇଁ କର, ତୁମ ଠାରୁ ଆଉ ଶିବ ଭକ୍ତ କିଏ ନାଇଁ ନା, ମୁଇଁ ଏକା ତୁମକୁ ପରୀକ୍ଷା କରିବି।
କାଁ ବୋଲି ଗୋ? ହଁ। ହଇ ଗୋ।
ତ ମା ଲକ୍ଷ୍ମୀ ସତ୍ୟ ଯୁଗରେ ତାଙ୍କର ବାମ ସ୍ତନ କାଟିକରି ଶିବଲିଙ୍ଗରେ ଚଢେଇଥିଲେ ବୋଲିକରି କଲି ଯୁଗରେ ନାରୀମାନଙ୍କର ଗୋଟିଏ ସ୍ତନ ଛୋଟ ଆଉ ଗୋଟିଏ ସ୍ତନ ବଡ।
ହଁ। ହଁ।
ତ ଶିବଙ୍କର ଆଶୀର୍ବାଦ କାରଣରୁ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେଲା, ଆଉ ସେଇ ବେଲ ପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିଲା।
ବଡ଼। ଜନ୍ମ ହେଲା। ହଁ।
ଆରେ ଏହି ପରି ଜାଣ ଏ ପୁରାଣର ଧ୍ୟାନ। ପ୍ରିୟେ କ୍ଷମା କର ହେ ସଭାର ଜନ।
ଦ୍ୱିତୀୟ ଶ୍ଲୋକ ହେବା ତାର ପିତା ମାତାର ନାମ। ଚାଲ ଇହାଦେ ଘରକେ ଯିବା। ଚାଲ। ଏମା କରଞ୍ଜ ପତର କଳା ଜାମୁଡାଲି, କରଞ୍ଜ ପତର କଳା ଜାମୁଡାଲି,